ପୁରୀ କୁମ୍ଭାରପଡ଼ା ଜଗନ୍ନାଥ କଲୋନୀରେ ଶିଶୁପୁତ୍ରକୁ କୁକୁର ଝୁଣି ମାରିବା ପ୍ରସଙ୍ଗ। ଶିଶୁପୁତ୍ରର ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ପୁରୀ ପୌରପାଳିକାକୁ କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ହାଇକୋର୍ଟ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। 2016 ମସିହାରେ ଶିଶୁପୁତ୍ରକୁ କୁକୁର ଝୁଣି ମାରିଥିଲା, ସେହି ଆଧାରରେ କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। 2016 ମସିହାରେ ଘଟଣା ଥିଲା, ଯେତେବେଳେ ଶିଶୁପୁତ୍ରଟିକୁ କୁକୁର ମାରିଥିଲା, ସେ ସମୟରେ ବେଶ ଚର୍ଚ୍ଚା ମଧ୍ୟ ହୋଇଥିଲା ଏବଂ ସେହି ଆଧାରରେ ହାଇକୋର୍ଟ ଆଜି ନିର୍ଦ୍ଦେଶ ଦେଇଛନ୍ତି 10 ଲକ୍ଷ ଟଙ୍କା କ୍ଷତିପୂରଣ ପାଇଁ। ପୁରୀ କୁମ୍ଭାରପଡ଼ାରେ ଘଟଣା, ଶିଶୁପୁତ୍ରର ପରିବାରକୁ 10 ଲକ୍ଷ ଟଙ୍କା ଦେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପୁରୀ ପୌରପାଳିକାକୁ କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ।
ଅଧିକ ସୂଚନା ପାଇଁ ଆମ ସହିତ କଟକରୁ ପ୍ରତିନିଧି ଅଜୟ ଦାସ ଯୋଡ଼ି ହୋଇଛନ୍ତି। ଅଜୟ, ହାଇକୋର୍ଟଙ୍କର ଯାହା ଶୁଣାଣି ରହିଛି, 2016 ମସିହାରେ ଘଟଣା ରହିଥିଲା, ଶିଶୁପୁତ୍ରକୁ କୁକୁର ଝୁଣି ମାରିବା ଘଟଣାରେ କ୍ଷତିପୂରଣ ଦେବା ପାଇଁ ମଧ୍ୟ କହିଛନ୍ତି କୋର୍ଟ। ଆଉ କ'ଣ କହିଛନ୍ତି ସ୍ପଷ୍ଟ ଭାବରେ?
ଦେଖନ୍ତୁ, ଯଦି ଆମେ 2016 ମସିହା ଘଟଣା କଥା ଦେଖିବା, ତାହେଲେ ପୁରୀର ଯୋଉ କୁମ୍ଭାରପଡା ରହିଛି, କୁମୁଟିପାଟଣା ଅଞ୍ଚଳ ଗୋଟେ ରହିଛି, ଜଗନ୍ନାଥ କଲୋନୀ ପୁରୀର, ଏବଂ ସେତେବେଳେ ଏଇ ଯୋଉ ଅଭାବନୀୟ ଘଟଣାଟି ଦୃଶ୍ୟକୁ ଆସିଥିଲା, କୁକୁର ଗୋଟିଏ 4 ବର୍ଷର ପିଲା ଥିଲା ସତ୍ୟବ୍ରତ ରାଉତ, ସେ ବାଙ୍କି ଅଞ୍ଚଳର ପରିବାରଟି ପୁରୀରେ ରହୁଥିଲେ ଏବଂ ସେ କୁକୁର ନେଇଯାଇକି ଝୁଣିକି ସେତେବେଳେ ମାରି ଦେଇଥିଲା ଏବଂ ସେତେବେଳେ ଅଭାବନୀୟ ଘଟଣା ଚର୍ଚ୍ଚାକୁ ଆସିଥିଲା ଏବଂ ଏହାକୁ ନେଇକି ହାଇକୋର୍ଟରେ ପିଆଇଏଲ କରିଥିଲେ ଜନୈକ ଆବେଦନକାରୀ ଏବଂ ସେ ସେତେବେଳେ କହିଥିଲେ ଯେ ପୁରୀ ପୌରପାଳିକାର ଅବହେଳା କାରଣରୁ ଏଭଳି ଭାବରେ କୁକୁରମାନେ ମାତୁଛନ୍ତି ଏବଂ ନିରୀହ ଶିଶୁମାନେ ଏହାର ଶିକାର ହଉଛନ୍ତି। ତେଣୁ ଯୋଉ ପରିବାରଟି ତାର ଶିଶୁଟିକି ହରେଇଲା, ତାକୁ ତୁରନ୍ତ କ୍ଷତିପୂରଣ ଦିଆଯାଉ। ତେଣୁ ସେଭଳି ପରିସ୍ଥିତିରେ ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ତାକୁ ବିଚାର କରିକି 10 ଲକ୍ଷ ଟଙ୍କା ଯେହେତୁ ସେ କ୍ଷତିପୂରଣ ଦାବି କରିଥିଲେ ପରିବାର ପାଇଁ ଏବଂ 10 ଲକ୍ଷ ଟଙ୍କା ମଞ୍ଜୁର କରିଥିଲେ ଏବଂ 4 ମାସ ମଧ୍ୟରେ ଏ କ୍ଷତିପୂରଣ ପୁରୀ ମ୍ୟୁନିସିପାଲିଟି ପରିବାରକୁ ଦବ, ସେଥିପାଇଁ ମଧ୍ୟ ହାଇକୋର୍ଟ କହିଛନ୍ତି। ଖାଲି ଏତିକି ମୁଁ କହିବି ଶୁଭଲକ୍ଷ୍ମୀ ଆଉ ବିଜୟଲକ୍ଷ୍ମୀ, ବର୍ତ୍ତମାନ ଆହୁରି ଯୋଉ ପୁରୀ ପୌରପାଳିକାକୁ ଯାହା ସବୁ ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶ ରହିଛି ତା ଧୀରେ ଧୀରେ ସ୍ପଷ୍ଟ ହବ। ତେବେ କେବଳ ଯାହା ଆବେଦନକାରୀଙ୍କର ଓକିଲ ଆମକୁ ଯେତିକି ସୂଚନା ଦେଇଛନ୍ତି, ପ୍ରାଥମିକ ଇଏରେ ହାଇକୋର୍ଟ କହିଛନ୍ତି ଯେ 4 ମାସ ଭିତରେ 10 ଲକ୍ଷ ଟଙ୍କା ତୁରନ୍ତ ପୁରୀ ମ୍ୟୁନିସିପାଲିଟି ଯୋଉ ପିଲାଟିର ପରିବାରକୁ ଦବା ପାଇଁ। ତେଣୁ ବିଭିନ୍ନ କାର୍ଯ୍ୟାନୁଷ୍ଠାନ ସେମାନେ ପରବର୍ତ୍ତୀ ଅବସ୍ଥାରେ ଗ୍ରହଣ କରିବେ, ଯେମିତି କୁକୁରଙ୍କ ଉତ୍ପାତ କମିବ ଏବଂ ଯେଉଁପରି ଅବହେଳା ବିଭିନ୍ନ ପ୍ରକାର ରହୁଛି, ଲୋକମାନଙ୍କର ସାମାଜିକ ଚଳନୀରେ, ସାମାଜିକ ଦୈନନ୍ଦିନ ଜୀବନରେ ଅସୁବିଧା ହଉଛି, କୋଉଠି କୋଉଠି ବିପଦ ଲୋକମାନଙ୍କ ପ୍ରତି ଆସୁଛି, ସେଗୁଡ଼ିକୁ ମଧ୍ୟ ସେମାନେ ନିର୍ଦ୍ଦିଷ୍ଟ ଭାବରେ ତାକୁ ସେଟଲ କରିବେ ବା ଦେଖିବେ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ହାଇକୋର୍ଟଙ୍କ ଏ ନିର୍ଦ୍ଦେଶ ଟିକେ ବ୍ୟବସ୍ଥିତ ଢଙ୍ଗରେ ସାମାଜିକ ଜୀବନରେ ବା ସହର ଭିତରେ ବିଭିନ୍ନ ପ୍ରକାର ଯୋଉ ପଶୁ, ବୁଲା କୁକୁର କୁହନ୍ତୁ, ବୁଲା ଗାଈ କୁହନ୍ତୁ, ବୁଲା ଷଣ୍ଢ କୁହନ୍ତୁ, ଯୋଉମାନଙ୍କ ପାଇଁ ବିଭିନ୍ନ ଲୋକମାନଙ୍କର କୁହନ୍ତୁ, ସାଧାରଣ ଲୋକ କ୍ଷତିଗ୍ରସ୍ତ ହଉଛନ୍ତି, ଆହତ ହଉଛନ୍ତି, ସେମାନଙ୍କ ଜୀବନ ଯାଉଛି, ତାହା ଉପରେ ନିଶ୍ଚିତ ଭାବରେ ପ୍ରଶାସନିକ ସ୍ତରରେ ବା ଯୋଉ ପୌରପାଳିକା କୁହନ୍ତୁ, ସିଏମସି, ବିଏମସି କୁହନ୍ତୁ, ଏମାନଙ୍କର ନଜର ଆଗକୁ ନିଶ୍ଚିତ ଆସିବ, ଏ ଆଶା ଆମେ ରଖିପାରିବା।
ବହୁତ ବହୁତ ଧନ୍ୟବାଦ। ଅଜୟ ଦାସ ଆମ ସହିତ ଯୋଡ଼ି ହୋଇଥିଲେ କଟକରୁ ପ୍ରତିନିଧି, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ।